ଟେଷ୍ଟ ବି ଚାଖୁଥିଲି, ପୁରା ଅସମ୍ ଟେଷ୍ଟ ଫ୍ରେଣ୍ଡସ୍, ପୁରା ଲାଗୁଛି ମାଂସ ତରକାରୀ ଭଳି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Oki Rashmi. ତ ଫ୍ରେଣ୍ଡସ୍, ଏବେ ମୁଁ ଟିକେ ମାର୍କେଟ ଯାଇଥିଲି, ଆଉ କାହିଁକି ନା ଆଜି ତ ବୁଧବାର ଆଉ ମାଛ ବାରି, ଆପଣମାନେ ତ ସବୁ ଜାଣିଛନ୍ତି। ତ ମାଛ ତ ବିନା ଅନ୍ୟ ଗତି ନାହିଁ ଆଜି ବୁଧବାର ଯେହେତୁ। ତ ମାଛ ଆଣିବାକୁ ଯାଇଥିଲି ଆଉ ଗ୍ରୋସରୀ ଥିଙ୍ଗ ମାନେ ଜିନିଷ କିଛି ଆଣିବାକୁ ଯାଇଥିଲି। ତ ଯାଉଛି ମାଛ ଗୁଡ଼ା ଧୋଇକି ତାକୁ ଟିକେ ସାଇଜ୍ କରି ରଖିବି। ତିନି ପ୍ରକାର ମାଛ। ଗୋଟେ ହେଉଛି ଏଇଟାକୁ ଆମର ମକୁନ୍ଦି କୁହାଯାଏ, ମାନେ ଯେଉଁ ଇଲିଶିର ଟିକେ ଟେଷ୍ଟଟା ଆସେ ଏଟାର। ଆଉ ଏଇଟା କଣ୍ଟିଆ, ମାନେ ଆମର ଦେଶୀ କଣ୍ଟିଆ। ଆଉ ଏଇଟା ପାଣିଆଖିଆ। ଆଉ ତ ଆମର ତ ଇଆଡ଼େ ଏମିତିକା ହିଁ ମାଛ ନାଁ ସବୁ, କିନ୍ତୁ ଭୁବନେଶ୍ୱର କଟକ ଆଡ଼େ ତାଙ୍କର ଟିକେ ନାଁଟା ଟିକେ ଡିଫରେଣ୍ଟ ଥାଏ। କାହିଁକି ନା ଆମର ଯେଉଁ ସବୁ ରିଲେଟିଭ୍ ଅଛନ୍ତି, ସବୁ ମାଛ ନାଁ ଆମେ କହିଲେ ଏଠି ବାଲେଶ୍ୱରର ମାଛ ନାଁ ସବୁ ସେମାନେ ହସନ୍ତି। ତ ସେଥିପାଇଁ ମୁଁ ଭାବିଲି ଟିକେ ଅଲଗା ଅଲଗା ଥିବ କେଉଁଠି କେଉଁଠି। ଆଉ ତ ଚାଲନ୍ତୁ ୟାକୁ ରଖିଦେବା। ତ ଜାଗା କରିବାକୁ ପଡ଼ିବ ଫ୍ରେଣ୍ଡସ୍, ଜାଗା ହିଁ नहीं है, किधर रखूँ मैं इसको। ମାନେ ଏଇ ଛୋଟିଆ ଫ୍ରିଜ୍ରେ ଜିନିଷ ରହିବା ବହୁତ ମୁସ୍କିଲ ଫ୍ରେଣ୍ଡସ୍। ଏ ଫ୍ରିଜ୍ଟା ଆକ୍ଚୁଆଲି ଖରାପ ହେଇଯାଇଛି। ଆଉ ଦେଖନ୍ତୁ କେତିକି ଲୁଗା ପଡ଼ିଛି, ଆକୁ ସବୁ ଚଉତିବି, ଆକୁ ଯାଉଛି ଚଉତିବି। ଆଉ ଏଇଟା ଦେଖନ୍ତୁ, ଏଇ ଯେଉଁ ସଜ ଜିନିଷ ସବୁ ରହିଛି, ଏଇଟା ଜଣେ ମାନେ ଆଜି ମାନେ ତା'ର ଫଙ୍କସନ୍ ଅଛି, ତ ସିଏ ସଜ ହେବ, ସେଥିପାଇଁ ଆଗେ ରଖିଦେଇଛି ତା ସଜ ଜିନିଷ ଆଣିକି। ତ ଆଜି ମେକଅପ୍ କଲାବେଳେ ଆପଣଙ୍କୁ ଦେଖେଇବି, ମାନେ ରାଧା ହେବ ସିଏ। ତ ଚାଲନ୍ତୁ, ଆଉ କ'ଣ କହିବି, ଲାଇଟ୍ଟା ବନ୍ଦ କରିଦେବା। ଆଉ କ'ଣ କହିବି, ଆଜି ମାଛର ଗୋଟେ ଆଇଟମ୍ ବନେଇବି, କ'ଣ ବନେଇବି ଭାବୁଛି। ଯାଉଛି ମାଛରେ ଗୋଟେ ଦେଖିବା, ଆଉ ମାଛର ଗୋଟେ ଅଦା ରସୁଣ ଦେଇକି ହିଁ ବନେଇବି। ତ ମାଛ ରେସିପି ବନେଇଲା ବେଳେ ଆପଣଙ୍କୁ ସେୟାର କରିବି। ଆଉ ଏବେ ଯାଉଛି ମୁଁ ଟିକେ ଚା ପିଇ ଦେଉଛି। ମୁହଁଟା ମୋର ଟିକେ ଗ୍ଲେଜ୍ କରିଛି ନା, ମୁଁ ଟିକେ ଫେସିଆଲ୍ ଅଏଲ୍ ଲଗେଇ ଦେଇଛି, ମାନେ ଆମର ଯେଉଁ ସିରମ୍, ସେଥିପାଇଁ ଏମିତିକା ଟିକେ ଚକଚକ୍ କରୁଛି। ଆଉ ଚାଟା ଟିକେ ହେଇଯାଉ, ଚା ବସିଛି ଏଠି, ତ ଚା ଟିକେ ପିଇବି ଆଉ ଆପଣଙ୍କ ସହିତ ଗପିବି। ତ ଫ୍ରେଣ୍ଡସ୍, 12ଟା ବାଜିଗଲାଣି ଆଉ ମୁଁ ଯାଉଛି ଭାତ ବସେଇଦେବି। ଆଉ କାହିଁକିନା ମୋତେ ଟିକେ ଶୀଘ୍ର ରୋଷେଇ ସରିବାକୁ ପଡ଼ିବ, କାହିଁକିନା ସେ ଛୁଆ ଗୁଡ଼ା ଆସିବେ ଟିକେ ସଜ ହେବା ପାଇଁ। ହାଇରେ, ଗ୍ୟାସ୍ ସରିଗଲା। ଏଇ ସମୟରେ ଗ୍ୟାସ୍ ସରିବାର ଥିଲା, ମାନେ ଫେର ଗୋଟେ କାମରେ ଲାଗିଗଲା। ଆଉ ଫ୍ରେଣ୍ଡସ୍, ଭାତ ବସିଗଲା, ଆଉ ଏବେ ଯାଉଛି ଟିକେ ଚା ପିଇବି, ମେରା ଚାୟ, ଆଉ ଚାୟ ପିଇବି। ତାପରେ ଆମର ଜଣେ ପାଖରେ ଦିଦି ଅଛନ୍ତି, ତାଙ୍କ ସାଙ୍ଗରେ କଥା କହିବି। କଥା କହିସାରିଲା ପରେ ଆପଣଙ୍କ ସହିତ ଦେଖା। ଆଉ ଫ୍ରେଣ୍ଡସ୍, ରୋଷେଇ କରିବି କରିବି ମାନେ ଗପୁ ଗପୁ ହେଇଗଲାଣି 1:30, ଆଉ ଭାତ ହେଇଗଲାଣି। ଆଉ ଯାଉଛି ମାଛ ଝୋଳ କରିବି, ଖାଲି ଭାତ ମାଛ ଝୋଳ ହିଁ କରିବି। ତ ମାଛ ଝୋଳ କେମିତି କରୁଛି ଆପଣଙ୍କୁ ଦେଖାଉଛି, ସିଧା ସାଧା। ଆଉ ସେ ଯେଉଁ ମାନେ କ'ଣ ଥିଲା ଏଟା, କ'ଣ ଥିଲା, କେଉଁ ମାଛ ସେଟା, କଣ୍ଟିଆ ମାଛ, ଯେଉଁଟା ଦେଶୀ କଣ୍ଟିଆ। କଣ୍ଟିଆ ଖାଇଲେ ଆକ୍ଚୁଆଲି ମୋର ପେଟ ଖରାପ ହେଇଯାଏ, ଅଏଲି ମାଛଟା ନା ସେଟା, ସେଥିପାଇଁ ମୋର ମାନେ ପେଟ ଖରାପ ହେଇଯାଏ। ଫିର୍ ବି ସିଏ କହିଲେ ମାଛ ବାଲା କି ନାଇଁ ଏଟା ଖରାପ ହେବନି, ଏଟା ଦେଶୀ ଇଏଟା ନେଇକି ଯାଅ। ତ ନେଇ ଆସିଲି। ମୁଁ କେବେ କଣ୍ଟିଆ କିନ୍ତୁ କେତେ ଏତେ ଆଣେନି ଘରକୁ। ତ ଯାଉଛି ତାକୁ ଅଦା ରସୁଣ ଦେଇକି ଟିକେ ମାଂସ ତରକାରୀ ଭଳିଆ କରିବି। ଆଉ ଚାଲନ୍ତୁ ରାନ୍ଧିବା। ଆଉ ଆଳୁ ମୁଁ ଭାତରେ ପକାଇ ଦେଇଥିଲି, ସିଝି ଯାଇଛି। ଆଉ ଏବେ ଫଟାଫଟ ମୁଁ ରାନ୍ଧିଦେବି ଆଳୁ ଆଉ କ'ଣ ସେଟା, କଣ୍ଟିଆ ମାଛ, ଆଳୁ କଣ୍ଟିଆ ମାଛ ଝାଲ। ଝାଲ ନୁହେଁ ଝୋଳ, ଝାଲ ହେଲେ ରାଗ କରିହେବନି, ତେଣୁ ଝୋଳ କରିବି ପ୍ଲେନ୍। ତ ଚାଲନ୍ତୁ ଶୀଘ୍ର ରାନ୍ଧିଦେବା, ତାପରେ ପିଲାମାନେ ଆସିବେ, ଟିକେ ସଜବାଜ ହେବେ, ଆଉ ଲେଟ୍ କାହିଁ କରିବା, ଚାଲନ୍ତୁ।
ଟିକେ ନେଇନେବି ତେଲ, ବାସ୍ ଟିକେ ନେଇଛି। ତାପରେ ଦେଇଦେବି ଟିକେ ଜିରା, ଦେଇଦେଲି ପିଆଜ। ସେଇଟା ହେଉଛି ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ବଟା। ତ ସେଥିରୁ 2 ଚାମଚ ଦେଇଦେବି। ତାପରେ ଏଥିରେ ଟିକେ ଦେଲି ଗରମ ମସଲା। ଆଉ ଦେଇଦେଲି ମାଛ। ତ ଫ୍ରେଣ୍ଡସ୍, ମୋ ତରକାରୀ ରେଡ଼ି। ଦେଖନ୍ତୁ ତରକାରୀର ରୂପ ଆଉ ଟେଷ୍ଟ ବି ଚାଖୁଥିଲି, ପୁରା ଅସମ୍ ଟେଷ୍ଟ ଫ୍ରେଣ୍ଡସ୍, ପୁରା ଲାଗୁଛି ମାଂସ ତରକାରୀ ଭଳି। ତ ଫ୍ରେଣ୍ଡସ୍, ଖାଇବା ଖତମ, ଏ ସରି, ତ ଫ୍ରେଣ୍ଡସ୍, ମାନେ ଖାଇବା ରେଡ଼ି ହେଇଗଲା ହେଲା। ତ ଦେଖନ୍ତୁ କେମିତିକା ଦେଖାଯାଉଛି। ଆକ୍ଚୁଆଲି ମାଛ ଝୋଳଟା ବଢ଼ିଆ ଦେଖାଯାଉନି? ତ ଖାଇବା ବି ବହୁତ ବଢ଼ିଆ ଜମିବ ଆଜି। ତ ଇଏ ହେଇଗଲା ମୋର କ'ଣ ସେଟା, କଣ୍ଟିଆ ମାଛ ଝୋଲ। ଆଉ ଏଇଟା କଣ୍ଟିଆ ମାଛ ଝୋଲରୁ, କଣ୍ଟିଆ ମାଛ ଝାଲରୁ ଝୋଲ ହେଇଯାଇଛି। ତ କଣ୍ଟିଆ ମାଛ ଝୋଲ, ଏଠି ନାଡ଼ିଆଳୁ ଝୋଳ ଆଉ ସାଲାଡ଼। ତ ଫ୍ରେଣ୍ଡସ୍, ମୋ ଖାଇବା ରେଡ଼ି। ଏବେ ଚାଲିଲୁ ଆମେ ଖାଇବା ପାଇଁ ମା ପୁଅ। ଆଉ ଦେଖାହେବ ଖାଇସାରିକି ପିଲାମାନଙ୍କୁ ସଜେଇବା ବେଳେ। ତ ଚାଲନ୍ତୁ ଚିତ୍ରାଂଶ, ଚାଲ ନିଅ ନିଅ ଖାଇବା ଚାଲ।
A few moments later.
ବନ୍ଦ କର, ଆଖି ବନ୍ଦ କର। ତ ଫ୍ରେଣ୍ଡସ୍, ଦେଖନ୍ତୁ ତାର ସଜ କମ୍ପ୍ଲିଟ୍। ତା ବେଣୀଟା ଦେଖେଇଲୁ, ଜଟଟା ଦେଖା। ଏପଟେ ରଖ, ଏରକ ରଖ। ସେପ୍ଟ ପିନ୍ ଲଗେଇଦେ, ନହେଲେ ଇଏ ଖସିଯିବ।
କାହିଁକିନା ଇଏ ସାଇକେଲ ଚାଲିବ
ତ ରାଧାର ଫାଇନାଲ୍ ଲୁକ୍ ଦେଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ନାଚିବ ରାଧା ଏବେ, ଭଲିକି ନାଚିବୁ ହେଲା, ମୁଁ ଦେଖେ କେର ନାଚୁଛୁ।
ନା, ନା, ଏଟା ଠିକ କର।
ତ ଇଏ ଆମର କୃଷକ ଭାଇନା ହଉଛନ୍ତି, ବୁଟ କୃଷକ ଭାଇନା, ବୁଟ ବାଲା କୃଷକ।